କଟକରେ ଆଜି ପୂଜା ମଣ୍ଡପ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ସମୟରେ ପ୍ରାୟ 35ଟି ମଣ୍ଡପ ବୁଲି ଦେଖିବା ସହିତ ମାଙ୍କର ଆଶୀର୍ବାଦ ନେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରାୟତଃ 35 ପ୍ରକାରର ଓଡ଼ିଆ ଖାଦ୍ୟ ପ୍ରସ୍ତୁତ ହୋଇଥିଲା। ଏହି ଖାଦ୍ୟକୁ ଏକ ବଡ଼ ଥାଳିରେ ପରସା ଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କ ଥାଳିରେ କ'ଣ କ'ଣ ଖାଦ୍ୟ ପରସା ଯାଇଥିଲା, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଟକ ପ୍ରତିନିଧି କିରଣ କାନୁନଗୋ।
କଟକ ଦଶହରା ବୁଲିଛନ୍ତି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସହରର ପ୍ରାୟ 35ଟି ମେଢ଼ ବୁଲି ଦେଖିଛନ୍ତି, ଚାନ୍ଦି ମେଢ଼, ସୁନା ମେଢ଼ ଏବଂ କଟକ ଦଶହରାକୁ ସେ ଉପଭୋଗ କରିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା ତାଙ୍କୁ ଦିଆଯାଇଛି। ଏବଂ ବୁଲିବା ପରେ କଟକ ସର୍କିଟ ହାଉସରେ ତାଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟ ପ୍ରସ୍ତୁତ କରାଯାଇଛି। ପ୍ରାୟ 35 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ଭାତ ହେଇଛି, ପାମ୍ପଡ଼ ହେଇଛି, ଛତୁ ହେଇଛି, ସାଲାଡ଼ ହେଇଛି, ବଡ଼ିଚୁରା ହେଇଛି, ସବୁ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଇଛି ମୋହନ ଚରଣ ମାଝୀଙ୍କ ପାଇଁ ଏବଂ ସେ ଏହାକୁ ଖାଦ୍ୟ ପରସାଯିବ। ଏବଂ ଯାହା ରହିଛି ଉଷୁନା ଭାତ, ପଖାଳ ରହିଛି, ଡାଲି ରହିଛି, ବଡ଼ି ଚୁରା, କେନ୍ଦୁଝର ବଡ଼ି ଏ ଛଣା, ଯେହେତୁ ତାଙ୍କର କେନ୍ଦୁଝର ବଡ଼ି ଛଣା, ବାଦାମ ଚୁରା ରହିଛି, ବାଇଗଣ ଭର୍ତ୍ତା, ବାଇଗଣ ଗୋଲେଇ ଭଜା ରହିଛି, ନଡ଼ିଆ ଚଟଣି ରହିଛି, କଖାରୁ ଡଙ୍କ ରାଇ ରହିଛି। ଏଭଳି ପ୍ରାୟ 35 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। SB catering ପକ୍ଷରୁ ଏ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କର ଅଛନ୍ତି ଯିଏ କ୍ୟାଟରିଂ, ତାଙ୍କ ସହିତ ଆଲୋଚନା କରିବା। କେମିତି ଖାଦ୍ୟ ପ୍ରସ୍ତୁତ କରାଯାଇଛି?
ଖାଦ୍ୟ ସାର୍ ଭଲ, ସବୁ ପୁରା ବଢ଼ିଆ ସାର୍ ପ୍ରସ୍ତୁତ ହେଇଛି, ପୁରା ନିରଜ ପ୍ରଚାରେ ଇଏରେ ଯେମିତି ହେବା କଥା ହେଇଛି ସାର୍।
କ'ଣ କ'ଣ ଆଇଟମ୍?
ସବୁ ଆଇଟମ୍ ଅଛି, ଯାହା ଯାହା ଆଇଟମ୍ କହିଲେ ସବୁ ଆଇଟମ୍ ଅଛି।
କେତେ ସମୟ ଧରି ପ୍ରସ୍ତୁତ କରାଗଲା ଲାଗିଲା?
କାମ ଆଇଟମ୍ ହେଲା ବେଳକୁ 5, 6 ଘଣ୍ଟା, 8 ଘଣ୍ଟା ଭଳିଆ ଲାଗିଗଲା।
ପ୍ରାୟ 35?
35 ଉର୍ଦ୍ଧ୍ୱ ଆଇଟମ୍।
ଯେତେବେଳେ ମୁଖ୍ୟମନ୍ତ୍ରୀ ପାଇଁ ଗୋଟେ ସୁଯୋଗ ମିଳିଛି ଖାଦ୍ୟ ପରସିବାର, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଶୁଣୁଥିଲେ, ତାଙ୍କୁ ମଧ୍ୟ ଖୁସି ଲାଗୁଛି। ଗୋଟେ ନିଶ୍ଚିତ ଭାବେ ଗୋଟେ ଅନୁଭବ। ଦହିବରା ମଧ୍ୟ ରହିଛି, ଦେଖୁଥିବେ ଦହିବରା, ଘୁଗୁନି, ସେଉ ପଡ଼ିକି ରହିଛି। କଟକର ନିଆରା ଖାଦ୍ୟ ଯେଉଁ ରହିଛି, ପୁରା ଦେଶୀ ଖାଦ୍ୟ କରାଯାଇଛି ଏବଂ ତାକୁ ମଧ୍ୟ ଯାଞ୍ଚ କରାଯାଇ ସାରିଲାଣି। କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ଟିମ୍ ପକ୍ଷରୁ ଯାଞ୍ଚ କରାଯାଇଛି। ଏସବୁ ଖାଦ୍ୟ ତାଙ୍କର ପରସା ଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଏହାକୁ ଖାଇବେ ଏବଂ ଖାଇଲା ପରେ ତାଙ୍କର ଭୁବନେଶ୍ୱର ଅଭିମୁଖେ ସେ ପୁଣି ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଯେହେତୁ କଟକର ମେଢ଼ ବୁଲା କାର୍ଯ୍ୟ ଶେଷ ହୋଇଯାଇଛି, କିନ୍ତୁ ଗୋଟିଏ କଥା ହେଉଛି 35 ପ୍ରକାରର ଖାଦ୍ୟ ମୁଖ୍ୟମନ୍ତ୍ରୀ ଖାଇବେ ଏବଂ ଏଇଠାରୁ ହିଁ ସେ ଭୁବନେଶ୍ୱର ଅଭିମୁଖେ ଯିବେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।